ତେବେ ଆମ ସହିତ ଡକ୍ଟର ମହମ୍ମଦ ଇମରାନ ଅଲି ଯୋଡ଼ି ହୋଇଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଅନେକ ସମୟରେ ମଦକୁ ନେଇ ସଚେତନତା ବାର୍ତ୍ତା ଆପଣ ଦେଇଥାନ୍ତି, ଆମେ ମଧ୍ୟ ସେ ଚିତ୍ର ଦେଖିଛୁ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଜାତୀୟ ମଦ୍ୟପାନ ସର୍ଭେ ରିପୋର୍ଟଟି ଯେଉଁ ପ୍ରକାଶ ପାଇଛି, ଏଥିରେ ଗୋଟିଏ ସାଂଘାତିକ ତଥ୍ୟ ରହିଛି ଯେ ଓଡ଼ିଶାରେ ଅଧିକ ରହିଛି ମଦ୍ୟପଙ୍କ ସଂଖ୍ୟା। କେତେ ଚିନ୍ତାଜନକ ଏହା?
ଯେତେବେଳେ ଏଭଳିଆ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଚର୍ଚ୍ଚା ହେଉଛି, ହେବା ବି ଆବଶ୍ୟକ ଅଛି। ଏବଂ ଇଏ କେତେ ସାଂଘାତିକ, ୟାକୁ ନେଇକି ଆଉ ଆଲୋଚନା କରିବାର ହିଁ ନାହିଁ, କାରଣ ଏହାର ଉପଲବ୍ଧି ଆମେ ସମସ୍ତେ ଦେଖୁଛୁ। ଆଜି ଏଭଳିଆ ଏକ ମାନେ ସ୍ଥିତିରେ ଆମେ ଆସିକି ପହଞ୍ଚିଛୁ, ବରଯାତ୍ରୀ ଗଲାବେଳେ ସବୁଠୁ ବେଶୀ ଯଦି ଡିମାଣ୍ଡ ହେଉଛି, ତାହା ହେଉଛି ମଦ ନଦେଲେ ମୁଁ ଯିବି ନାହିଁ। ଏଭଳି ଅନେକ ମାନେ ତଥ୍ୟ ସାମ୍ନାକୁ ଆସୁଛି। ସେଭଳିଆ ମରିଗଲା ପରେ ମଧ୍ୟ ଗୋଟେ ଲୋକର ଶବ ଉଠେଇବା ପାଇଁ ମଧ୍ୟ ଡିମାଣ୍ଡ ହେଉଛି କି ମଦ ନଦେଲେ ଆମେ ଯିବୁ ନାହିଁ। ମୋଟାମୋଟି ଭାବରେ ଏ ଅପସଂସ୍କୃତି ଆଜି ଆମ ରାଜ୍ୟ ପାଇଁ ଗୋଟେ ସଂସ୍କୃତି ପାଲଟିଛି। ମାନେ ମଦ କେବଳ ନୁହେଁ, ମଦ୍ୟ ଛଡ଼ା ତମାଖୁ ଜାତୀୟ ଦ୍ରବ୍ୟଠୁ ନେଇକି ବ୍ରାଉନ୍ ସୁଗର ପର୍ଯ୍ୟନ୍ତ ନିଶା ବଢ଼ି ବଢ଼ି ଚାଲିଛି। ଗଞ୍ଜେଇ ଚରସ କଥା ବି ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଉଦ୍ବେଗଜନକ ସ୍ଥିତିରେ ଆମେ ପହଞ୍ଚିଛୁ, ଯେଉଁଠି ଆମେ କହୁଛୁ କି ଜାତୀୟ ସ୍ତର ହାରରେ ଓଡ଼ିଶାର ଯେଉଁ ହାର ରହିଛି ମଦ ସେବନର, ତାହା ମଧ୍ୟ ଉଦ୍ବେଗଜନକ। ଏବଂ ବିଶେଷ ମାନେ ବେଶୀ ଇଏ ଡର ଏଇଥିପାଇଁ ଲାଗୁଛି, ଯୁବପିଢ଼ିମାନେ, ସାନ ବୟସର ପିଲାମାନେ ମଧ୍ୟ ନିଶାରେ ଅଭ୍ୟସ୍ତ ହେଲେଣି। ଆଗାମୀ ଦିନରେ ରାସ୍ତାରେ ବାହାରିବା ମଧ୍ୟ ମୁସ୍କିଲ ହେଇଯିବ। ଦେଖନ୍ତୁ, ଯେଉଁ ସଂଖ୍ୟାରେ ନିଶାର ବ୍ୟବହାର ବଢ଼ିଛି, ସେଇ ସଂଖ୍ୟାରେ ବିଭିନ୍ନ ରୋଗ ମଧ୍ୟ ବଢ଼ିଛି। ରାସ୍ତାରେ ଡକାୟତି, ATM ଲୁଟ୍ଠୁ ଆରମ୍ଭ କରିକି ମାନେ ମୋବାଇଲ, ଲାପଟପ୍ ସ୍ନାଚିଂଠୁ ନେଇକି ସୁନା ଛଡ଼େଇ ନେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରର ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ମାଆମାନଙ୍କ ବିରୁଦ୍ଧରେ ବା ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧ, ତାର ମଧ୍ୟ ମାନେ ପରିସଂଖ୍ୟାନ ବଢ଼ି ବଢ଼ି ଚାଲିଛି। ମୋଟାମୋଟି ଭାବରେ ନିଶା କେବଳ ଏକ ସିଙ୍ଗଲ ସମସ୍ୟା ନୁହେଁ, ବରଂ ଏହା ଅନ୍ୟାନ୍ୟ ଅନେକ ସାମାଜିକ ସମସ୍ୟାକୁ ନିମନ୍ତ୍ରଣ କରିଥାଏ, ଯାହା ଆମେ ଆଜି ଦିନ ଦ୍ୱିପହରେ ମଧ୍ୟ ଦେଖୁଛୁ ଚାରିଆଡ଼େ।
ତେବେ ଇମରାନ ବାବୁ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ମଦରୁ ଅଧିକ ରାଜସ୍ୱ ପାଉଛି ଏକଥା ସମସ୍ତେ ହୁଏତ ଜାଣିଛନ୍ତି, କିନ୍ତୁ ତା ମାନେ କ'ଣ ଅଧିକ ମାତ୍ରାରେ ଯଦି ମଦ୍ୟପାନ କରନ୍ତି ଲୋକେ ବା ଅଭ୍ୟସ୍ତ ହୁଅନ୍ତି, ତେବେ ଏହା କ'ଣ ଗୋଟିଏ ସମାଜ ପାଇଁ ଭଲ ସଂକେତ କି? ଏହା କ'ଣ କୁହାଯାଇପାରିବ?
ଏହା ମଧ୍ୟ ଗୋଟେ ଆମ ଭିତରେ ଗୋଟେ ମିଥ୍ୟା ଧାରଣା ତିଆରି ହେଇଛି କି ମଦରୁ ବହୁ ମାତ୍ରାରେ ଅର୍ଥ ସଂଗ୍ରହ ହେଉଛି। ବିଲକୁଲ ନୁହେଁ। ଟୋଟାଲ ବଜେଟ୍ ଯଦି ଆମେ ଆନାଲିସିସ୍ କରିବା କି ଆମେ କେତେ ରେଭିନ୍ୟୁ ପାଉଛୁ ଅବକାରୀରୁ, 4-5% ଯଦି ଅବକାରୀରୁ ଆମେ ପାଉଛୁ ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଯେତିକି ପାଉଛୁ ରେଭିନ୍ୟୁ ଆକାରରେ, ତାଠୁ ଢେର ଗୁଣା ଅଧିକ ଆମେ ତାର ଭରପାଇ କରୁଛୁ। ଯେତେ ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି, ଯେତେ ହିଂସା ହେଉଛି, ଯେତେ କ୍ରାଇମ୍ ବଢ଼ୁଛି, ହସ୍ପିଟାଲ ସବୁ ତିଆରି ହେଇଛି ବିଭିନ୍ନ ରୋଗ ମାନେ ନିଶା ସମ୍ବନ୍ଧୀୟ ରୋଗ ପାଇଁ ହସ୍ପିଟାଲ। ଏଭଳିଆ ସାମଗ୍ରିକ ଭାବରେ ଯଦି ଆମେ ହିସାବ କରିବା, ଯେତିକି ଟଙ୍କା ସରକାର ପାଉଛନ୍ତି ରାଜସ୍ୱ ଆକାରରେ ଅବକାରୀରୁ, ତାହାଠୁ କେଇ ଗୁଣା ଶହ ଗୁଣା ଅଧିକ ସରକାର ଖର୍ଚ୍ଚ କରୁଛନ୍ତି, ସାଧାରଣ ଲୋକଙ୍କର ଖର୍ଚ୍ଚ ହେଉଛି। ତେଣୁ ମଦ କଦାପି ଏକ ରାଜସ୍ୱର ପନ୍ଥା ହୋଇନପାରେ। ଏବଂ ଏଭଳିଆ ଏକ ଦେଶ, ଯେଉଁ ଦେଶ ହେଉଛି ଗୋଟେ ଅହିଂସା ବା ନନ୍ ଭାଇଲେନ୍ସର ରାଷ୍ଟ୍ର, ଏଭଳିଆ ଏକ ରାଷ୍ଟ୍ର ଯିଏ ବିଶ୍ୱାସ କରେ ସମାଜ କଲ୍ୟାଣ, ମାନେ ସୋସିଆଲ ୱେଲଫେୟାରର ବିଶ୍ୱାସ କରେ, ଆମ ଦେଶ ଆମ ରାଜ୍ୟରେ କଦାପି ନିଶାଠୁ ନେଇକି ସରକାର ଚଳିବେ ସେଭଳିଆ ବ୍ୟବସ୍ଥା ହିଁ ଆମର ସମ୍ବିଧାନରେ ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ ଅବସ୍ଥା, ଏତେ ଦିନ ସ୍ୱାଧୀନତା ପରେ ମଧ୍ୟ ଆଜି ବି ଆମକୁ ଡିବେଟ୍ କରିବାକୁ ପଡ଼ୁଛି, ଆଜି ବି ଲୋକଙ୍କୁ ବୁଝେଇବାକୁ ପଡ଼ୁଛି, ଆଜି ବି ସରକାରଙ୍କୁ ବୁଝେଇ ଦେବାକୁ ପଡ଼ୁଛି କି ଅବକାରୀ ଦେଶର ଏକ ମାନେ ଇନକମ୍ର ଗୋଟେ ସୋର୍ସେସ୍ କଦାପି ହେଇ ନପାରେ ଏବଂ ହେଇପାରିବ ମଧ୍ୟ ନାହିଁ।
ଆଜ୍ଞା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, କେବଳ ପୁରୁଷ ମଦ୍ୟପଙ୍କ କଥା ଆମେ କହିବାନି, ଧୀରେ ଧୀରେ ମହିଳାମାନେ ମଧ୍ୟ ମଦ୍ୟପାନ କରୁଛନ୍ତି ଏବଂ ଏହି ସର୍ଭେ ରିପୋର୍ଟରେ ପ୍ରଥମ ସ୍ଥାନରେ ଅରୁଣାଚଳ ପ୍ରଦେଶ ରହିଛି, ଯେଉଁଠି ମହିଳାମାନେ ଅଧିକ ମଦ୍ୟପାନ କରନ୍ତି। ନବମ ସ୍ଥାନରେ ଆମ ରାଜ୍ୟ ରହିଛି। କ'ଣ କହିବେ?
ଅତି ଦୁଃଖର ବିଷୟ, ଅତି ଦୁଃଖର ବିଷୟ କି ଯେତେବେଳେ ଏଇ ପରିସଂଖ୍ୟାନ ଆସୁଛି, ଆମେ ଅଷ୍ଟମ ନବମରେ ରହୁଛୁ, ମାନେ ନିଶା ବ୍ୟବହାର ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ, ମାଆମାନଙ୍କ କ୍ଷେତ୍ରରେ ବଢ଼ିବାକୁ ଲାଗିଛି।
ଆଜିକାଲି ଯେଉଁ ସହରାଞ୍ଚଳରେ ବିଶେଷ କରି ଆମେ ଦେଖୁଛୁ, ବାର୍ ସବୁ ମାନେ ବେଧଡ଼କ ବାର୍ ସବୁ ଖୋଲି ଚାଲିଛି। ଗ୍ରାମାଞ୍ଚଳରେ ସେମିତିଆ ମାନେ ଲାଇସେନ୍ସ, ବିନା ଲାଇସେନ୍ସ, ଚୋରାରେ, ଲିଗାଲ ୱେରେ ବ୍ୟବହାର ଚାଲିଛି। ଏବଂ କୋଭିଡ ସମୟରେ ଆମେ ଦେଖିଲୁ, ଡାଲି ଚାଉଳ ପାଇଁ ଲୋକ ଯେତିକି ଚିନ୍ତିତ ନଥିଲେ, ଖାଇବା ପିଇବାକୁ ନେଇକି ଯେତିକି ଚିନ୍ତିତ ନଥିଲେ, ମାନେ ନିଶା ସାମଗ୍ରୀ କେଉଁଠୁ ଆସିବ ତାକୁ ନେଇକି ବେଶୀ ତତ୍ପରତା ପ୍ରକାଶ ପାଇଲା। ଏବଂ ସରକାର ମଧ୍ୟ କେମିତି ଲୋକଙ୍କ ଘରେ ହୋମ୍ ଡେଲିଭରି ହେଇପାରିବ ସେ ଦିଗରେ ମଧ୍ୟ ଚିନ୍ତା କରାଗଲା। ଆଜି ମାନେ ସମସ୍ତ ଜାଗାରେ ଆପଣ ଦେଖିବେ, ମାନେ ବାର୍ ରେଷ୍ଟୁରାଣ୍ଟ ନାମରେ ମଦ୍ୟପାନଠୁ ନେଇକି ବିଭିନ୍ନ ଆମେ କାମ କରୁଛୁ, ବିଭିନ୍ନ କଲେଜ ୟୁନିଭର୍ସିଟି ସହିତ ଆମେ କାମ କରୁଛୁ। ପିଲାମାନେ କଲେଜ ପଢ଼ୁଆ, ୟୁନିଭର୍ସିଟିର ପଢ଼ୁଥିବା ପିଲା, ସେ ଉଭୟ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନେ ଯେତେବେଳେ ସେଲିବ୍ରେସନ୍ କରୁଛନ୍ତି ନିଜର ଜନ୍ମଦିନ ହଉ, ମୁଁ ଅଭିଜ୍ଞତାରୁ ଦେଖିଲି, ମାନେ ସାମାନ୍ୟ ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ମୋତେ ଗୋଟେ ଲୋକ ଖବର ଦେଲେ କି ଝିଅମାନେ ନିଜର ହଷ୍ଟେଲରେ ସେମିଷ୍ଟାର ସରିଲା ବୋଲି ଗୋଟେ ପାର୍ଟି କଲେ। କ'ଣ ପାର୍ଟି? ଆଲକୋହଲ ପାର୍ଟି। ଷ୍ଟାଟସରେ ରଖିଛନ୍ତି ଏବଂ ତାର ସ୍କ୍ରିନସଟ୍ ନେଇକି ମଧ୍ୟ ମୋତେ ଜଣେ ଭଦ୍ରବ୍ୟକ୍ତି ଦେଖେଇଲେ, ସାର୍ ଦେଖନ୍ତୁ, ଏଇ ସ୍ଥିତିରେ ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ, ଯେଉଁ ଜାଗାରେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସେଲିବ୍ରେସନ୍ କହିଲେ ମଦ ପିଇବାଟା ଗୋଟେ ସେଲିବ୍ରେସନ୍ ପାଲଟିଛି। ଆମେ ସେଲିବ୍ରେସନ୍ କ'ଣ କରୁଥିଲୁ ରାଜ୍ୟରେ ବା ଆମର ପରମ୍ପରା କ'ଣ ଥିଲା? ସେଲିବ୍ରେସନ୍ ମାନେ ଗୋଟେ ଖୁସି ମୁହୂର୍ତ୍ତ ଅଛି, ସାଙ୍ଗସାଥିଙ୍କୁ ଡାକିବା, ଘରେ ଆମର ରୋଷେଇ ହେଉଥିଲା, ଆମେ ସମସ୍ତେ ମିଶିକି ତାକୁ ଏନ୍ଜୟ କରୁଥିଲୁ, ଉପଭୋଗ କରୁଥିଲୁ।
ନିହାତି ରୂପେ ଇଏ ଗୋଟିଏ ଧାରା ପାଲଟିଗଲାଣି ଯୋଉଠି ସେଲିବ୍ରେସନରେ ଆଲକୋହଲର ଆବଶ୍ୟକତା ପଡୁଛି ଏବେ ଲୋକଙ୍କୁ।
କିନ୍ତୁ ଆଜି ଆଉ ସେ ପର୍ଯ୍ୟନ୍ତ କଥା ରହିନି, ବାର ପର୍ଯ୍ୟନ୍ତ କଥା ଯାଇଛି ଏବଂ ପୁରା କଲଚର ମାନେ ସଂସ୍କୃତି ସଂସ୍କୃତି ପାଲଟିଛି।
ନିହାତି ରୂପେ ପ୍ରତ୍ୟେକଟି ସେଲିବ୍ରେସନଠୁ ଆରମ୍ଭ କରି ବାହାଘର ଭୋଜିରେ ଆମେ ଦେଖୁଛେ ଆଲକୋହଲ ଦରକାର ହେଉଛି ଏବେ ଲୋକଙ୍କୁ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଚିନ୍ତାଜନକ କଥା, ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଲୋକ ମଦ ପିଅନ୍ତି। ଯେଉଁଠି ଓଡ଼ିଶାରେ ମୋଟ 28.8% ପୁରୁଷ ମଦ ପିଉଛନ୍ତି, ସେଠି ସହରାଞ୍ଚଳରେ 22.7%, ଗ୍ରାମାଞ୍ଚଳରେ 30.2%। ଆପଣ ଦେଖନ୍ତୁ, ଆମେ ଗ୍ରାମାଞ୍ଚଳରେ ଅନେକ ସମୟରେ କହୁଛେ ଯେ ବେକାର ଯୁବକ ଯୁବତୀ ରହିଛନ୍ତି, ଚାକିରି ମିଳୁନି, ସେମାନେ ଚଳିବା ପାଇଁ ହଇରାଣ ହେଉଛନ୍ତି, କିନ୍ତୁ ସେଠି ମଦ ପିଇବା ପାଇଁ ସେମାନଙ୍କ ପାଖରେ ପଇସା ଆସୁଛି କେଉଁଠୁ?
ଯେତେବେଳେ ଆମେ ପଲିସିରେ ନିର୍ଦ୍ଧାରିତ କରିବୁ, ଗୋଟେ ଟାର୍ଗେଟ ରଖିବୁ କି ଏ ବର୍ଷ ମଦରୁ ଏତିକି ଟଙ୍କା ଆଦାୟ କରିବୁ ଏବଂ ସେଇ ଅନୁସାରେ ଖସଡ଼ା ପ୍ରସ୍ତୁତ କରାହେବ, ସେ ଅନୁସାରେ ଗ୍ରାମାଞ୍ଚଳରେ ମଦ ଦୋକାନ ସବୁ ଖୋଲା ହେବ। ମାନେ ଆପଣ ଗ୍ରାମାଞ୍ଚଳରେ ଯାଇକି ଦେଖିବେ, ମାନେ ପାଖାପାଖି ଅନେକ ମଦ ଦୋକାନ ଥିବ, ତା ଭିତରେ ମଧ୍ୟ ଅନେକ ଜାଗାରେ ବିନା ଲାଇସେନ୍ସରେ ଚୋରାରେ ମଧ୍ୟ ଚାଲୁଥିବ, କଟକଣା ନଥିବ, ଲୋକଙ୍କ ଭିତରେ ସେଇ ସଚେତନତା ନଥିବ। ଏବଂ ଗାଁରେ ଆପଣ ପଚାରୁଛନ୍ତି କାହିଁକି ଏତେ ସଂଖ୍ୟାରେ ପିଉଛନ୍ତି, ପଇସା କେଉଁଠୁ ଆଣୁଛନ୍ତି? ଦେଖନ୍ତୁ, ଯେତେବେଳେ ଲୋକଟି ବେକାର ହେଇଯାଏ, କିଛି ତ ଟଙ୍କା ଘରୁ ଆଣିଲା ଏବଂ ନିଜେ ଯଦି ଅଳ୍ପ କିଛି ରୋଜଗାର କରୁଛି, ନିଶାସକ୍ତ ହେଇଗଲା ପରେ, ନିଶା ଉପରେ ଡିପେଣ୍ଡେଣ୍ଟ ହେଇଗଲା ପରେ ଆପଣ ତାକୁ ଟଙ୍କାଏ ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, 1000 ଟଙ୍କା ଦିଅନ୍ତୁ, ସେ ପ୍ରାୟୋରିଟି ଦେଇଦେବ। ସେ ପ୍ରଥମେ କେଉଁଥିରେ ଖର୍ଚ୍ଚ କରିବି? ନିଶାରେ ଖର୍ଚ୍ଚ କରିବି। ଏବଂ ଯେତେବେଳେ ଜଣେ ବ୍ୟକ୍ତିର, ଗୋଟେ ଯୁବକର, ଯୁବତୀର ନିଶା ଗୋଟେ ପ୍ରାୟୋରିଟି ପାଲଟିଯିବ, ସେ ଟଙ୍କା ଯୋଗାଡ଼ କରିବ, ଘରେ ମାଗିକି ନେବ। ଆମ ପାଖରୁ ବହୁତ ପିଲା ଆସୁଛନ୍ତି, ଘରର ସମସ୍ତ ସାମଗ୍ରୀ ବିକ୍ରି କରିଦେଉଛନ୍ତି, ମାନେ ଲୋଟା ଚପଲ ପର୍ଯ୍ୟନ୍ତ ବିକ୍ରି କରିକି ଆଲକୋହଲଠୁ ନେଇକି ବ୍ରାଉନ୍ ସୁଗର ପର୍ଯ୍ୟନ୍ତ ଲୋକ ଖାଉଛନ୍ତି। ପରବର୍ତ୍ତୀ ସମୟରେ ହିଂସା ପନ୍ଥାକୁ ଆପଣେଇବେ, କ୍ରାଇମ୍ସକୁ ଆପଣେଇବେ, ରାସ୍ତାରେ ସ୍ନାଚିଂ କରିବେ, କାହାର ମୋବାଇଲ ଝାମ୍ପି ନେବେ, କାହାର ATM, କେଉଁଠି ATM ଭାଙ୍ଗିବେ, କାହାର ସୁନା ଛଡ଼େଇକି ନେଇଯିବେ ଏବଂ ତାକୁ ବିକ୍ରି କରିଦେଇକି କ'ଣ କରିବେ ନା ସେ ନିଶା ସେବନ କରିବେ। ଏବଂ ତାପରେ ଯେତେବେଳେ ଧରା ପଡ଼ିବେ, ଜେଲ୍ ଯିବେ। ଆଉ ତାପରେ ତାଙ୍କୁ କ୍ରମଶଃ ଯେତେବେଳେ ବହୁତ ନିଶା ନେଇଛନ୍ତି, ତାପରେ ତାଙ୍କର ବିଭିନ୍ନ ପ୍ରକାରର ରୋଗ ହେବ ଏବଂ ଫାଇନାଲି ଟୋଟାଲ ୟୁଥ୍ ଟାଇମ୍ଟା, ଯେଉଁ ଯୁବକ ସମୟଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଏକରେ ବେରୋଜଗାରୀ, ଦୁଇରେ ମାନେ ଯାହା ଟଙ୍କା ଯେଉଁଠୁ ଆଣିଲେ ନିଶାରେ ବ୍ୟବହାର କଲେ, ନିଜର ସ୍ୱାସ୍ଥ୍ୟ ବିଗିଡ଼ିଲା। ତାପରେ ସେମାନେ କ'ଣ କଲେ ନା ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ ଇଣ୍ଡଲ୍ଜ ହେଲେ, ତା ଫଳରେ ଅନେକ କ୍ରାଇମ୍ସ ତାଙ୍କ ନାଁରେ ଦଫା ସବୁ ଲାଗିଲା। ଆଉ କେଉଁଠି ଚାକିରି ପାଇପାରିଲେ ନାହିଁ, ବାହାରକୁ ମଧ୍ୟ ଯିବାର ଆଉ ସୁଯୋଗ ମିଳିଲା ନାହିଁ। ଏଭଳିଆ ଏକ ପରିସ୍ଥିତିରେ, ଏଭଳିଆ ଏକ ଚକ୍ରବ୍ୟୁହରୁ ପଡ଼ିଯିବେ ଯେ ଆଉ ସେଥିରୁ ଉଦ୍ଧାର ପାଇବା, ମୁକ୍ତି ପାଇବା ମୁସ୍କିଲ ହେଇଯାଏ। ତେଣୁକରି ଆମେ କହୁଛୁ, ନିଶାକୁ ଯେମିତି ହଉ ସରକାର ଏବଂ ଜନତା ସମ୍ମିଳିତ ଉଦ୍ୟମ କରିକି ଯଦି ଆମେ ପ୍ରୟାସ କରିବା, ନିଶ୍ଚିତ ଭାବରେ ମଦକୁ ଆମେ ରୋକି ଦେଇପାରିବା।
ନିହାତି ରୂପେ ଆପଣ ଭଲ ଦିଗ ଉପରେ ମଧ୍ୟ, ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା କରୁଥିଲେ ଯେ ଅଧିକ ମଦ୍ୟପାନ ବା ନିଶାଗ୍ରସ୍ତ ହେବା ଦ୍ୱାରା ଗୋଟେ ଯୁବକ ଜୀବନରେ କ'ଣ କ'ଣ ସମସ୍ୟା ସବୁ ଆସିପାରେ।
ନା କେବଳ ମଦ ପାଇଁ ମୁଁ କହୁଛି, ମଦ ହଉ,
ବହୁତ ବହୁତ ଧନ୍ୟବାଦ।